ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛି ଗୁରୁବାର ଆଉ ଇଟା ଆଜ୍ ତାରିଖ ହଉଛି 18। ମୁଇଁ ଗଧା ବୁଡ଼ା ସାରିକରି ପୂଜାପୂଜି ବି ସବୁ ସାରିଲିନ। ବଜଲାନ 9 ବଜବାର୍କେ ଆଉ 15 ମିନିଟ୍ କେତେ ଅଛେ। ତ ମୁଇଁ ଯାଉଛେଁ ନାସ୍ତା ବନାମି ଆଉ ଚାଲ ଫେର୍ କର୍ମା ଏନ୍ଜୟ। ତ ଇଟା ଆମେ ପୂଜାପୂଜି କରି ସାରିଲୁନ ଆମର୍ ତୁଳସୀ ଗଛନେ। ଆଉ ଘରେ ତ କରସୁଁ, ଫେର୍ ତୁଳସୀ ଗଛନେ ଇଟା ବି କରସୁଁ କହି 5 ଦିନ, 6 ଦିନଟା, 7 ଦିନ, 8 ଦିନ ହେଇଯାଏସି କହୁନ୍ ନବମୀ ଦିନ ଧରବେ ବେଲେ। ତ ଇଟା ନ ମୁଇଁ ପୂଜା କରି ସାରିଲି ଆଉ ସାମାନ ପତ୍ର ଟିକେ ପଡ଼ିଛେ, ନୁହେଁ ସଖଲେ। ଆଉ ପହେଲା ନାସ୍ତାଟା ବନେଇ ପକାସି, କାଁଜେ କି ନା ଆଜ୍ଞା ଖାଇକରି ଗୁଟେ କାମ ଘର୍ ଯିବାର୍ ଅଛେ ବେଲେ ଜଲ୍ଦି ବାହାରିବେ ସେ। ଆଉ ଆଜ୍ ନା କାଣା କହୁଥିଲି କି ଆଦେ ମୂଷାର ଉପଦ୍ରବ ତ କେତେ ଥିଲା ଯେ ମୁଇଁ କହିଥିଲି। ତ ଗୁଟେ ଖେଲେଇ ଦେଇଥିଲୁ ଆମେ ପିଞ୍ଜରା, ସେ କାଣା କହେସନ୍ କି ଯେନ୍ ମୂଷା ଧରସନ୍ଟା ଫାନ୍ଦ ଗୁଟେ, ମୂଷା ଫାନ୍ଦଟେ ଖେଲେଇ ଦେଇଥିଲୁ ବେଲେ ନା ଆଜ୍ ମୂଷା ଗୁଟେ ଲାଗିଥିଲା। ବେଲେ ନିନି ଆଉ ଆଜ୍ଞା କିନି ସେଟାକେ ନଦୀ ଆଡ଼େ ଛାଡ଼ବାର୍କେ ଯାଇଛନ୍, କହିଲେ ଜଲ୍ଦି ନାସ୍ତା ପତର୍ ବନେଇଥ। ତ ମୁଇଁ ନାସ୍ତା ବନାବି ଯାଉଛେଁ ଜଲ୍ଦି ଜଲ୍ଦି। ତ ମୁଇଁ ଏଇଟା ଚାହା ଟିକେ ବସେଇ ଦଉଛେଁ। ଆଉ ଛୋଟ ଡବାତି ଚିନି ନିନ, ବଡ଼ ଡବାତି ଅଛେ, ମୁଇଁ ନୁହେଁ ବହରେ ବେଲେ ଏଛେନ୍ ହରବର ତରବର ଲାଗି ଏଟା ଛୋଟ ଡବାତି, ବଡ଼ ଡବାନୁ ହିଁ ଦେଇ ଦଉଛେଁ, ପଛେ ଫେର୍ ଛୋଟ ଡବାକେ ବହରାମି ନ। ଆଉ ଏଇଟା ତ ଆମର୍ ଆଶ୍ରମର ଓଜସ୍ୱୀ ଚା, ଚାହାପତି ଆମେ ନି ଦଉଁ। ତ ଆଜିର ଇ ମୋର୍ ଭ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ ବି କରବେ। ଚାହା ବସେଇ ଦେଇଛେଁ, ଏଇଟା ମୁଇଁ ଚକେଲ ଟିକେ କରସି। ତ କାଏଲ୍ ହଉଛେ ପୂର୍ଣ୍ଣିମା, ଆଉ ସବୁ ପୂର୍ଣ୍ଣିମା ଲେଖେ ଇ କାର୍ତ୍ତିକ ପୂର୍ଣ୍ଣିମା ବି ଆମେ ସକାଲୁ ଗଧା ବୁଡ଼ା କରି ସାରିଲା ପରେ କିନି ଆମର୍ ଗୁରୁ ମନ୍ଦିର୍କେ ଯିମୁ। ଆଉ ସେନ ନା ମାନେ 2 ଦିନର୍ ବହୁତ ପ୍ରୋଗ୍ରାମ୍ ଅଛେ। ତ ଗୁରୁ ପୂର୍ଣ୍ଣମ ଯେନ୍ତା ମନାସୁଁ, ହେନ୍ତା କାର୍ତ୍ତିକ ପୂର୍ଣ୍ଣିମା ଯେନ୍ତା ମନାମୁ। ଆଉ ତାର୍ ପରେ ଭଣ୍ଡାରା ପ୍ରୋଗ୍ରାମ୍ ବି ଅଛେ। ତ ସେଟା ତ ମୁଇଁ ଆପଣମାନଙ୍କୁ ଦେଖାମି କହୁନ୍, ଆଉ ଆପଣମାନେ ବି ପୁଣ୍ୟର ଭାଗିଦାର ହେବେ, ସେଟା ଦେଖିବେ। ଆଉ କାଣା କହିବି, ତ ନାସ୍ତା କର୍ମା ଚାଲୁନ୍। ତ ନା ମୁଇଁ ଇନ ଗୁଟେ କଥା କହେମି କି ମୋର୍ ଭିଡ଼ିଓ ଯେନ୍ମାନେ ବି ନା ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ନି ଜାନି କି ମୋର୍ ଭିଡ଼ିଓ ଭଲ୍ ହଉଛେ କି ଖରାପ ହଉଛେ ଏଟା, କିନ୍ତୁ କେତେଟେ କମି ଥିବା ମୋର୍ ଭିଡ଼ିଓ ଥି, କିନ୍ତୁ ଆପଣମାନେ ଦେଖୁଛନ୍ ଆଉ ମାନେ ଟାଇମ୍ ଦଉଛନ୍ କହୁନ୍ ମତେ, ତ ହେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଆପଣମାନଙ୍କୁ କାଣା ଦେଇପାରମି କହୁନ୍, ଧନ୍ୟବାଦଟେ ହିଁ ଦଉଛେଁ ହୃଦୟରୁ ସେଟା ଫେର୍। ତ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜ ରାତି ନା ଜାଗରଣ କରବେ, ଆଉ କାଲ୍ ସକାଲୁ 4 ବଜେନୁ ଗାଧି ଯିବେ ଆଉ ବଢ଼ିଆ ପୂଜା ପାଠ କରବେ ଆଉ କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରବେ। ତ ଦେଖୁନ୍, ଇଟା ନା ସେ ମୋର୍ ଦଶହରା ମାସର ବ୍ଲାଉଜ ଏ। ଆଉ ମୁଇଁ କିନି ବନେଇଥିଲି, ତ ସେଦିନ ହରବର ତରବର ନା ଭାଇ ଜୁନ୍ତିଆ ଦିନେ ସକାଲେ ନ ହିଁ ବ୍ଲାଉଜଟା ବନାଲି। ତ ଟିକେ ଡିଜାଇନ୍ କରବି ବୋଲି ଭାବିଥିଲି, କିନ୍ତୁ ନା ପୁରା ସାଦା ସାଦା ହେଇ ବନାଲି। ଆଉ ହେତ୍କି ବେଲେ ତ ପିନ୍ଧିକରି କାମ ଚଲେଇଦେଲି କହୁନ୍। ହେଲେ ଫେର୍ ମତେ କିନି ପଛେ ଭଲ୍ ନି ଲାଗ୍ଲା, ଶାଢ଼ୀଟା ଟିକେ ଡିଜାଇନ୍ ଅଛେ ଆଉ ବ୍ଲାଉଜଟା ପୁରା ସାଦା ହେଇଗଲା। ମତେ ଦୁଇ ତିନି ଲୋକ୍ କହିଲେ ବି କି ବ୍ଲାଉଜ୍କେ କେନ୍ତା ଏନ୍ତା ପୁରା ସାଦା ସିଲେଇଦେଲ, ଭଲ୍ ନି ଲାଗ୍ବାର୍, ସୋଜ୍ ଅଲଗା ଥିର୍ ବ୍ଲାଉଜ୍ ଗୁଟେ ଲେଖେ ଲାଗୁଛେ କହିଲେ। ବେଲେ କିନି ଫେର୍ ମୁଇଁ ସେ ଲେସ୍ ଲୁସା ତ ସବୁ ଆନିକରି ରଖିଥିଲି କହ। ବେଲେ ନା ଇଟା ଫେର୍ ଟିକେ ସେ ଆଜକା ଲେସ୍ ଲୁସା ଲଗେଇକରି ସେ ବ୍ଲାଉଜ୍କେ ଫେର୍ ଯେନ୍ତା ଡିଜାଇନ୍ କର୍ମି ଭାବିଥିଲି, କରୁଛେଁ, କିନ୍ତୁ ସିଲା ମାନେ ବ୍ଲାଉଜଟା ସିଲେଇ ସାରବେ ଆଉ ଡିଜାଇନ୍ କରବେ ବେଲେ କିନି ହେତ୍କି ଭଲ୍ ନି ହୁଏ, ଯେତ୍କି ଭଲ୍ କି ସିଲଉଥିବେ ଆଉ ସବୁ ପିସ୍କେ ନି ଯୁଡ଼ିଥିବେ ନା ଆଉ ଡିଜାଇନ୍ କରବେ ବେଲେ ଯେତ୍କି ସୁନ୍ଦର ହେସି। କିନ୍ତୁ ଫିର୍ ବି ନିଜର୍ଟା ତ ଆଉ ଟିକେ ସେନ୍ତା ଅସୁନ୍ଦର ହେଲେ ବି ଚଲ୍ବା ଭାବ୍ଲି ଆଉ କିନି କରୁଛେଁ ଇଟା। ତ ଇ ଲେସ୍ଟା ନା ମୁଇଁ ଘିନି ଆନିକରି ରଖିଥିଲି, 5-6 ମିଟର୍ ବାଗିର୍ ହେବା। ଘିନି ଆନିକରି ବେଲେ ଇଟା କିନି ପନେ ଦିନୁ ରଖିଥିଲି ଲେସ୍ଟା କହ। ଆଉ ବ୍ଲାଉଜଟା ଥି ବି ପ୍ରାୟ ତ ଗୋଲ୍ଡେନ୍ କଲର୍ ଥିସି, କିନ୍ତୁ ଇଥି ହ୍ୱାଇଟ୍ କଲର୍ ଅଛେ। ତ ମୋର୍ ଲେସ୍ଟା ନା ଇଥି କାମ୍ ଦେଇଦେଲା। ଆଉ ହେନ୍ତା ମୁଇଁ ରଖିଥିଲି, ନାଇହେଲେ ପ୍ରାୟ ଗୋଲ୍ଡେନ୍ କଲର୍ର ଲେସ୍ ବ୍ଲାଉଜ୍ ମାନକେ ଲଗାସିଁ। ତ ଇଟା ହିଁ ଖାଲି ମୋର୍ ହିଁ ଗୁଟେ ବ୍ଲାଉଜ୍ ବାହାରିଲା ଯେନ୍ତିକି ହ୍ୱାଇଟ୍ କଲର୍ର ଲେସ୍ ଦରକାର୍ ପଡ଼୍ଲା, ନାଇହେଲେ ୱେଷ୍ଟ ହେଇକରି ମୋର୍ ଲେସ୍ଟା ପଡ଼ିଥାଏ ଘରେ। ଆଉ ମୁଇଁ ଭାବୁଥିଲି କି ଇଟା ଆଉ କିଛି କାମରେ ନି ଆସେନ, ଏନ୍ତା ପକେଇ ଇନ ସେନ ପକେଇ ପକେଇକରି ଲାଷ୍ଟକେ ପକେଇଦେମି ବୋଲି ଭାବୁଥିଲି, କିନ୍ତୁ ଆସ୍ଲା ମୋର୍ ବ୍ଲାଉଜ୍ ଥି କାମ୍। ଆଉ ନା ଇ ଶାଢ଼ୀଟା ନା ମୁଇଁ ମିଶୋନୁ ମଗେଇଥିଲି। ଆଉ ଇତି ନା ବହୁତ ବଡ଼୍ ବ୍ଲାଉଜ୍ ପିସ୍ଟେ ବାହାରିଲା। ମାନେ ମୋର୍ ଦେଖୁନ୍, ଗୁଟେ ବ୍ଲାଉଜ୍ ସିଲେଇଛେଁ ଆଉ ଆହୁରି ଗୁଟେ ବ୍ଲାଉଜ୍ ହେବା ହେତ୍କି କପଡ଼ା ଅଛେ। ତ ବାହାଟା ନା ମୁଇଁ ନେଟ୍ କପଡ଼ା ଦେଇକରି କିନି ଆଉ ଗୁଟେ ବ୍ଲାଉଜ୍ ସିଲାମି ବୋଲି ଭାବୁଛେଁ। ତ ଯଦି ମୁଇଁ ଆଉ ଗୁଟେ ବ୍ଲାଉଜ୍ ସିଲାମି ହେଲେ ବି ଆପଣମାନଙ୍କୁ ଦେଖାବି ସେଟା। ଆଉ ନାଇଁ ସିଲାବି ତ ଯେନ୍ତା କଲେ ବି। ଆଉ ଗୁଟେ ଶାଢ଼ୀ ଥି ଦୁଇଟା ବ୍ଲାଉଜ୍ ଥିଲେ ମୁଇଁ ଆରାମସେ ନା ଥରେ ଇ ବ୍ଲାଉଜ୍ ଆଉ ଥରେ ସେ ବ୍ଲାଉଜ୍ ପିନ୍ଧିକରି ଯାଇପାରବି ଯେନ୍କେ ଗଲେ ବି ମତେ ବି ଭଲ୍ ଲାଗ୍ବା। ଆଉ ନାହେଲେ ତ ବ୍ଲାଉଜ୍ ମାନକେ କିନି ହେନ୍ତି ପ୍ରାୟ ବହୁତ କମ୍ କପଡ଼ା ଦେଇଥିସି କହ, କେତେ ଲକ୍ଷ ଟଙ୍କିଆ ବ୍ଲାଉଜ୍ ଭରି ଦେଇଥିସି। କିନ୍ତୁ ନା ଇ ଶାଢ଼ୀ ଗୁଟେ ଦେଖୁନ୍ ମଗାଲି, ହେତ୍କି ବେଶୀ ଦାମ୍ ବି ନି ନେଇ, 500 ଟଙ୍କା କେତେ ପଡ଼୍ଲା ଇଟା। କିନ୍ତୁ ବହୁତ ମାନେ କପଡ଼ା ଦେଇଥିଲା କି ଦୁଇଟା ବ୍ଲାଉଜ୍ ହେବା ଲେଖେ। ଆଉ ଇଟା ମୁଇଁ ଦେଖୁନ୍, ମୋର୍ ଡିଜାଇନ୍ ଭଲ୍ ଦିଶୁଥିବା ବେଲେ ଲାଇକ୍ଟେ କରବେ। ଆଉ ମୁଇଁ ତ ଏନ୍ତା ବେଶୀ ଡିଜାଇନ୍ ବାଲା ମାନେ ବହୁତ ହେଭି ହେଭି ଡିଜାଇନ୍ କରେ, ଏନ୍ତା କମ୍ କମ୍ ଡିଜାଇନ୍ କରସିଁ, ବ୍ଲାଉଜ୍ ସିଲାସି। ତ ହାଏ ଗାଇଡ୍ସ, ଆଉ ଇଟା ମୁଇଁ ବାହାରିଲିନ ଗୁଟେ ଠାନ୍କେ ଯିବାର୍କେ। ଗୁଟେ ଠାନ୍କେ ବେଲେ କାଣା କି ବ୍ୟାଙ୍କ ଯିବାର୍କେ। ଆଉ ଥଣ୍ଡା ଥଣ୍ଡା ଲାଗୁଛେ, ତ ଚାଲ ଯିମା ବ୍ୟାଙ୍କ। ତ ବ୍ୟାଙ୍କ ନା ଇଟା ଆମେ ଦଲ୍ଲିପାଲି ଯାଉଛୁଁ, କାଏଁଯେ କି ଦଲ୍ଲିପାଲି ନେ ହିଁ ଆମର୍ ବ୍ୟାଙ୍କ ଅଛେ। ଆଉ ହେନ୍ତା ଟିକେ ଦେଖୁନ୍ କେନ୍ତା ପତରା ଲେଖେ ଅଛେ। ଆଗ ନାଇନା ବହୁତ ଜଙ୍ଗଲ ଥିଲା। ଆଉ ଇ NTPC ହେଲା ଦିନୁ କିନି ଦେଖ, ଜଙ୍ଗଲ ଭିତରେ ବି ଇଟା ତାଙ୍କର ଅଫିସ ବନେଇକରି ଘର ବନେଇଦେଲେନ, ଗାଡ଼ି ମଟର ପେଁ ପାଁ। ଇଟା NTPC ର ଅଫିସ ଆଦେ ଗେଟ୍ ଟା ହେଟା। ଆଉ ଇଟା କିନି କାଁ ହେଲା ଯେ କିଏ ଜାନିଛେ, ବାଉଣ୍ଡ୍ରି ଦିଆ ହେଇଥିଲା ତ ଫିର୍ ଭଙ୍ଗଉଛନ୍ ବୋଧେ, ରୋଡ ଚଉଡ଼ା କରୁଛନ୍ ବାଗିର୍ ଲାଗୁଛେ। ତ ଇଟା ଆମେ ଦେଖତେ ଯାଉଥିଲୁ ଆଉ ରୋଡ ଖରାପ ହେଇଛେ ବହୁତ। ଏଇଟା ଆଉଥିଲେ ଡ୍ୟୁଟି ନୁ ଯେ ଯେନ୍ତା, ଆଉ କାମ ବି ଚାଲିଛେ ଇନ, ସେଥିର୍ଲାଗି ରୋଡ କିନି ବହୁତ ଖରାପ ହେଇଛେ। ଇଆଡ଼େ ନାଇଁ ହେଲା କିନି ଜଙ୍ଗଲ ଥିଲା ଆଗକୁ, ଆମେ ସିଧା ସିଧା ଯାଉଥିଲୁ। ଆଉ ଇଟା ଆମେ ଆସିକରି ପହଞ୍ଚି ଗଲୁ ବ୍ୟାଙ୍କକେ।
ନା ଦେଖ।
ତ
କୁସମ ଗୋଟେ ପଡ଼ିছে।
ଇ ଦଲ୍ଲିପାଲି ନେ ସବୁ ପ୍ରକାର ବ୍ୟାଙ୍କ ଅଛେ, କୋଅପରେଟିଭ ବ୍ୟାଙ୍କ ଅଛେ, ତମର SBI ଅଛେ ଆଉ ପଞ୍ଜାବ ନ୍ୟାସନାଲ। ତ ଏଇଟା ଗୋଟେ ମିଲିଗଲା, କାଣା ଗୋଟେ କାଣା କହେସନ୍ କି ବଉଲ ଗୋଟେ ପଡ଼ିଥିଲା, ସେ ବ୍ୟାଙ୍କର ସାମ୍ନାନେ ଗୋଟେ ବଉଲ ଗଛ ଅଛେ। ତ ସେଟା ଏଇଟା।
ମିଠାଟା ବଏଲ ଡାକଲ।
ଘର ଦେଖଲ।
ବଏଲ ଡାକଲ ହୋ।
କେନ୍ ବଏଲ? ମୋର୍ ବଏଲ ଟିକେ ମିଠା ନାଇଁ ଥାଇ।
ଆଜ୍ଞାକୁ ଦେଖ, ଆଜ୍ଞାକୁ ଦେଖ, ଆଜ୍ଞାକୁ ପହଲେ ଦେଖ।
ଉତର। ଭଲ ଠାଇଁ ଯେମନ୍ତେ ନ ପାଏ କଷଣ, ନହେଲେ ମୋର ପୁରେ ଆଣ। ବେଲେ ସେ ଉଦାଲକ ମୁନି ନେଲେ ଆଉ ପିପଲ ଗଛରେ ତ ଛାଣିଦେଲେ। ଏନା ବଇସଥା, ମୁଇଁ ତୁଇ ଯାଁ ଯାଁଟା ତତେ ରୁଚସି, ଭଲ୍ ଲାଗ୍ସି, ହେନ୍ତା ଜିନିଷ୍ ମାନେ ମୁଇଁ ଘିନି ଆନି ଦଉଛେଁ ବଏଲେ, ଆନି ଦଉଛେଁ ବଏଲେ। ଆଉ ଗଲେ ବସେଇଦେଲେ ଅଲକ୍ଷ୍ମୀକେ ଆଉ ପଲାଲେ। ବେଲେ କାଁ କର୍ବା ସେ? ହଁ ବଏଲା, ବସିଛେ। ବେଲେ ଏଛେନ୍ ଆଇବେ, ତେଛେନ୍ ଆଇବେ ବୋଲିକିରି କିନି ସେ ଟାକଲା, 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 ଦେଖଲା 3 ଦିନ ହେଇଗଲାନ। ତ ତାକେ ତ ଜଙ୍ଗଲରେ ଛାଡ଼ିକିରି ପଲେଇ ଆସିଛନ୍, କାହିଁ ଆସିବେ ଆନବେ? ବେଲେ ଦେଖଲା ଇଦି ସେଦି, ଏଛେନ୍ ଆଇବେ ତେଛେନ୍, ଟାକି ଟୁକା ଦେଖଲା, ସେନୁ କାନ୍ଦଲା, କାନ୍ଦଲା, କେତେ ଜୋରସେ କାନ୍ଦଲା। ବେଲେ ପୁରା ଅନବରତ ଦେଖି ଦୃଷ୍ଟି, ନ ଦେଖେ ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଲେ ତାର ଦେହି। ନିରାଶ କରଇ ରୋଦନ ଉଲ୍ଲାକା ପ୍ରାୟ ଘୋର ସ୍ୱନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଭୁଜ ପୁରେ। ଜୋର ଜୋର ସେ କାନ୍ଦୁଛେ ଆଉ ଏଡ଼େ ଜୋର ସେ କାନ୍ଦୁଛେ ଯେ ଚାରିଦି କମ୍ପି ଯାଉଛି। ଆଉ ସେ କାନ୍ଦି ଲକ୍ଷ୍ମୀ ଶୁଣିଲେ, ମହାଲକ୍ଷ୍ମୀ ଶୁଣିଲେ ସେ କାନ୍ଦିକେ ଆଉ ମହାପ୍ରଭୁକେ କହୁଛନ୍, ଇଟା ତ ମୋର୍ ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ କାନ୍ଦୁଛେ, ତାର କାଁ ଅସୁବିଧା ହେଲା ଯେ ଯ ଦେଖବ। ସ୍ୱାମୀ ବିଚ୍ଛେଦ କର୍ମ ଦୋଷ, ସଖା ସୋଦର ନାହିଁ ପାଶ। ତାର ସ୍ୱାମୀ ତ ତାହାକେ ଛାଡ଼ିକରି ପଲେଇ ଆସିଛନ୍। ଟିକେ ସିମ୍ କରିଦିଅ। ତାର ସ୍ୱାମୀ ତ ତାହାକେ ଛାଡ଼ିକରି ପଲେଇ ଆସିଛନ୍, ତାର ସାଙ୍ଗେ ସଖା ସୋଦର ବି କିହେ ନିନ, ଆଉ ଏକଲା ଅଛେ ମୋର୍ ବହେନ। ଯ ଦେଖବ, ତାର କିଛି ଗୋଟେ ବ୍ୟବସ୍ଥା କରବ, ନହେଲେ ତାହାକେ ମୋର୍ ପୁରକେ ଆନବ, ମୋର୍ ଘରକେ ଆନବ ବୋଲି କହୁଛନ୍ ଏଇଟା। ତୁମେ ତା ସନ୍ନିଧକୁ ଯା।